ସୋନିଆ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କଲା ସୋରଡ଼ା ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦେଇଥିବା ଅପମାନ ସୂଚକ ମନ୍ତବ୍ୟକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଯାଇଛି। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ବିଶିଷ୍ଟ ନେତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେପି ଦୃଢ଼ ବିରୋଧ କରିଛି। ସାରା ଦେଶରେ ଏନେଇ ଅସନ୍ତୋଷ ଚଳୁଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନଗର ବିଜେପି ପକ୍ଷରୁ ସ୍ଥାନୀୟ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗୋବିନ୍ଦ ପାଢ଼ୀ, ଜୟରାମ ପାତ୍ର, ବଦ୍ରି ପ୍ରଧାନ, କାହ୍ନୁ ସାହୁ, ଟୁକୁନା ଗୌଡ଼, ଗଣେଶ ସାହୁ ପ୍ରମୁଖ କର୍ମୀ ଓ କାର୍ଯ୍ୟକର୍ତ୍ତା ସମୂହ ଶତାଧିକ ଦଳୀୟ ଅନୁଗତଙ୍କ ସହ ଗଣେଶ ଛକଠାରେ ଏକତ୍ରିତ ହୋଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କଂଗ୍ରେସ ସର୍ବଦା ଆଦିବାସୀ ଓ ମହିଳା ବିରୋଧୀ ବୋଲି ନାରା ଦେବା ସହ ଏନେଇ ଶ୍ରୀମତୀ ସୋନିଆ ଗାନ୍ଧୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ବିଜେପି ଢାଲ ପକ୍ଷରୁ ରଖିଥିବା ଦାବି ନେଇ ନାରାବାଜି କରାଯାଇଛି।
ବଡ଼ଗଡ଼ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ, ଭାରତୀୟ ଜନତା ପାର୍ଟି। ଏଇ ଯେଉଁ ଅଶ୍ଳୀଳ ମନ୍ତବ୍ୟ ବ୍ୟକ୍ତ କରିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳର ଛାମୁଆ ନେତାମାନେ, ତାର ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କଲୁ। ଏହି ଦାହ କରିବାର ଉଦ୍ଦେଶ୍ୟ ହେଉଛି, ସୋରଡ଼ା ବ୍ଲକରେ ଆମର ପ୍ରଥମ କାହିଁକି ଦାହ କରାଗଲା, ଏଇ ଯେଉଁ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ଏହାର ପ୍ରତ୍ୟାହାର କରିବା ପାଇଁ ଆମେ ଦାହ କରୁଛୁ। ନଚେତ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ସାରା ପଞ୍ଚାୟତରେ ବ୍ୟାପିବ, ବ୍ଲକ ନାହିଁ, ସାରା ପଞ୍ଚାୟତରେ ବ୍ୟାପିବ। ସିଏ ଯାହା କହିଛନ୍ତି କିଛି ଠିକ୍ କହିନାହାନ୍ତି। ସିଏ ଯାହା କହିଛନ୍ତି କିଛି ଠିକ୍ କହିନାହାନ୍ତି। ଜାତି ହଉ, ଧର୍ମ ହଉ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ଆମେ କେବେ ମଧ୍ୟ ବିଜେପି ଦଳ ଜାତି ଧର୍ମ ଅନ୍ୟାୟ ବିଷୟରେ କୁହେ ନାହିଁ। ସିଏ ସମସ୍ତଙ୍କୁ ସମାନ ଭାବେ ଦେଖେ। ସେଥିପାଇଁ ତାଙ୍କର କହିବା ମନ୍ତବ୍ୟ ତାଙ୍କେ ଆଗେ ପ୍ରତ୍ୟାହାର କରନ୍ତୁ।
ବର୍ତ୍ତମାନ ଆପଣ କ'ଣ
ଆମେ ଚାହୁଁଛୁ ଯେଉଁ ମହା ଆମର କହିଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସର ଛାମୁଆ ନେତାମାନେ ଏହା ଯାହା କହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ତାର ମନ୍ତବ୍ୟ ପ୍ରତ୍ୟାହାର କରନ୍ତୁ। ନହେଲେ ଆମେ ପ୍ରାୟ ଏହା ଅଲରେଡ଼ି ପଞ୍ଚାୟତ ସ୍ତରରେ ମଧ୍ୟ ଇଏ ଯିବ।
ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ଆମର ବିଜେପିର ରାଇବନ୍ଧ ପଞ୍ଚାୟତର ପ୍ରଭାରୀ ଏବଂ ଅମୃତୁଲର ଏକ୍ସ ସରପଞ୍ଚ। ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ଯେ କଂଗ୍ରେସ ଦଳର ଛାମୁଆ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ, ତାଙ୍କ ଜାତି ଆଣ ମନୋଭାବ ନେଇକରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରି କ୍ଷମା ପ୍ରାର୍ଥନା କରନ୍ତୁ, ଅନ୍ୟଥା ଆମେ ତାର ପରିଣାମ ଭୋଗିବା ପାଇଁ ଦେବୁ। ତାଙ୍କୁ 21 ବର୍ଷ ଜେଲ୍ କରିବା କଥା। ଏ ଯେଉଁ ମନ୍ତବ୍ୟ, ଅନୁସୂଚିତ ଜନଜାତି କ'ଣ ସେମାନେ ମଣିଷ ନୁହନ୍ତି? ସେ ଆମ ସହିତ ସମାନ। ପୂର୍ବରୁ କୌଣସି ଜାତି ନଥିଲା, କେବଳ ଗୋଟେ ଧର୍ମ ଥିଲା, ହିନ୍ଦୁ ଧର୍ମ। ଏ ସଂସାରରେ ଆଉ କୌଣସି ଜାତି ନଥିଲା, ଯେଉଁଟାକି ଯାହାକୁ ସନାତନ ଧର୍ମ ବୋଲି କହନ୍ତି। ଆଜି ପିଢ଼ି ପରେ ପିଢ଼ି ଏଗୁଡ଼ାକ ସବୁ ବଦଳିଗଲାଣି। ତେଣୁ ସେ ଆମର ଚିନ୍ତାଧାରାକୁ, ଆମର ରାଷ୍ଟ୍ରପତିକୁ ଯେଉଁ ଅଶ୍ଳୀଳ ବ୍ୟବହାର କରିକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତେଣୁ ତୁରନ୍ତ ତାହା ପ୍ରତ୍ୟାହାର କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ନହେଲେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଏ ଯେଉଁ ଆନ୍ଦୋଳନ ଗାଁ ଗାଁ ସ୍ତରରେ ପହଞ୍ଚେଇବୁ। ନିଶ୍ଚିତ ଭାବେ ସବୁଠୁ ଲଜ୍ଜାକର କଥା, ଯିଏ ଦୀର୍ଘ 70ରୁ 72 ବର୍ଷ ଶାସନ କରିଛି, ଆମ ଭାରତକୁ ଉନ୍ନତି ଦିଗରେ ନେବା ଜାଗାରେ ନାଶ କରିଦେଇଛନ୍ତି, ଯାହାଫଳରେ ଏ ସଂସାରରେ ଲୋକମାନେ ସେଇଟାକୁ ଫୁଲଫିଲ୍ କରିବା ପାଇଁ, ସେ ଯେଉଁ ଦୁର୍ନୀତି କରିଦେଇଛନ୍ତି ତାକୁ ଫୁଲଫିଲ୍ କରିବା ପାଇଁ ନିଶ୍ଚିତ ଭାବେ ବିଜେପି ଦଳକୁ ଆହୁରି 10 ବର୍ଷ ଆଗକୁ ଆସିବାକୁ ପଡ଼ିବ।
ସୋରଡ଼ାରୁ ଲିଟୁ ବିଷୟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।